ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଆଜି ବାହାରିଛି ସିଙ୍ଗାପୁର ଯିବି ବୋଲି। ମୋର ଗୋଟେ କନଫରେନ୍ସ ଅଛି। ମୋ ଝିଅ ମନ ଦୁଃଖ କରିକି ମୋତେ ଛାଡ଼ୁନାହିଁ। ମୁଁ ଟ୍ୟାକ୍ସି ବୁକ୍ କରିଦେଇଛି, ଟ୍ୟାକ୍ସି ଆସୁଛି। ତ ମୁଁ ଏବେ ଯିବି ଏୟାରପୋର୍ଟ। ମୋର ଫ୍ଲାଇଟ୍ ଏବେ ଆମର ଟାଇମ୍ ହେଇଛି 12ଟା, ମୋ ଫ୍ଲାଇଟ୍ ଅଛି 3ଟା ବେଳେ। ତ ମିନିମମ୍ ଅଢ଼େଇ ଘଣ୍ଟା ପୂର୍ବରୁ ମୋତେ ଯାଇକି ଏୟାରପୋର୍ଟରେ ପହଞ୍ଚିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ ତାଇପେଇରୁ କେମିତି ଆଜି ସିଙ୍ଗାପୁର ଯିବି, କେଉଁ ଫ୍ଲାଇଟ୍ରେ ଯିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ମୋର ଏବେ ଟ୍ୟାକ୍ସି ଆସିଗଲା, ଉବର ବୁକ୍ କରିଥିଲି। ତ ମୁଁ ଏବେ ଯାଉଛି ଏୟାରପୋର୍ଟ। ତ ଏୟାରପୋର୍ଟ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ଅଛି ଏୟାରପୋର୍ଟରେ ସବୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏୟାରପୋର୍ଟ। ତ ମୋ ଫ୍ଲାଇଟ୍ ଅଛି ଆଜି ସିଙ୍ଗାପୁର ଏୟାରଲାଇନ୍ସର। ତ ମୁଁ ଏବେ ଯିବି ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି ଲାଇନ୍ରେ। ତ ବୋର୍ଡ଼ିଂ ଏବେ ଆରମ୍ଭ ହେଇଗଲାଣି। ତ ମୋ ସାମ୍ନାରେ ପ୍ରାୟ 40-50 ଜଣ ଲୋକ ଠିଆ ହେଇଛନ୍ତି। ତ ପ୍ରାୟ ଅଧଘଣ୍ଟେ ଲାଗିବ ମୋତେ କାଉଣ୍ଟର ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ତ ମୁଁ ଅଲରେଡ଼ି ମୋ ବୋର୍ଡ଼ିଂ ପାସ୍ କଲେକ୍ଟ କରିନେଇଛି। ତ ଏବେ ଆସିକି ମୁଁ ଠିଆ ହେଇଛି ଗୋଟେ ବ୍ୟାଙ୍କ କାଉଣ୍ଟର ସାମ୍ନାରେ। ମୋତେ କିଛି ସିଙ୍ଗାପୁର ଡଲାର ଏଠୁ ନେବା ପାଇଁ ପଡ଼ିବ କ୍ୟାସ୍। ମୁଁ ବର୍ତ୍ତମାନ ଏକ୍ସଚେଞ୍ଜ କରିବି ପଇସା। ତ ଦେଖନ୍ତୁ, ଏବେ ମୁଁ ମନି ଏକ୍ସଚେଞ୍ଜ କରିସାରିଛି, ମାନେ ସିଙ୍ଗାପୁର ଡଲାର ମୁଁ ଦେଖାଉଛି ଆପଣଙ୍କୁ। ମୁଁ 200 ସିଙ୍ଗାପୁର ଡଲାର ନେଇକି ଯାଉଛି। ତ ଆର ଭ୍ୟାଲୁ ଇଣ୍ଡିଆନ୍ ମନିର ପ୍ରାୟ 12,500 ଟଙ୍କା। ତ ମୁଁ 6 ଦିନ ରହିବି। ତ କ୍ରେଡ଼ିଟ୍ କାର୍ଡ଼ ତ ମୋ ପାଖରେ ଅଛି, ତ ଏଥିରେ ହେଇଯିବ ଆଉ। ତ ମୋର ପ୍ରାୟ ସବୁ କାମ ସରିଗଲାଣି ବାହାରେ। ତ ଏବେ ମୁଁ ଯିବି ସିକ୍ୟୁରିଟି ଗେଟ୍। ତ ଆ ଭିତରେ ଏଣ୍ଟର କରିବି। ପୁଣି ଏଠି ସବୁ ପୁଣି ମୋର ହ୍ୟାଣ୍ଡ ବ୍ୟାଗେଜ ସବୁ ଚେକ୍ ହେବ। ତ ତାପରେ ଯାଇକି ମୁଁ ଗେଟ୍ ପାଖକୁ ଯିବି ଆଉ ଫ୍ଲାଇଟ୍। ତ ଏଇଠି ଦେଖନ୍ତୁ, ଫ୍ଲାଇଟ୍ ଆସିକି ପୁରା ରେଡ଼ି ହେଇକି ଅଛି। ତ ବୋର୍ଡ଼ିଂ ଆରମ୍ଭ ହେବ ଆଉ ଅଧଘଣ୍ଟା ପରେ। ଏଠି ସବୁ ଲୋକମାନେ ୱେଟ୍ କରିକି ବସିଛନ୍ତି। ବୋର୍ଡ଼ିଂ ଗେଟ୍ ଖୋଲିନି, ଖୋଲିଲେ ଯିବା ଆଉ। ତ ଏବେ ବୋର୍ଡ଼ିଂ ଗେଟ୍ ଖୋଲିଗଲାଣି। ଲୋକମାନେ ଯାଇକି ସବୁ ଲାଇନ୍ ଲଗେଇଲେଣି। ତ ମୁଁ ବି ଯାଉଛି। ତ ମୁଁ ଏବେ ଯାଉଛି ଫ୍ଲାଇଟ୍ ଭିତରକୁ। ତ ମୁଁ ଅଲରେଡ଼ି ଆସିଯାଇଛି ଫ୍ଲାଇଟ୍ ଭିତରକୁ। ତ ମୁଁ ଆଜି ପାଇଛି ୱିଣ୍ଡୋ ସିଟ୍। ତ ମୁଁ ଆସିକି ବସିଯାଇଛି ସିଟ୍ରେ। ଦେଖନ୍ତୁ କେତେ ବଢ଼ିଆ ଲେଗ୍ ରୁମ୍ ଅଛି, ପୁରା ଏନଫ୍ ସ୍ପେସ୍ ଗୋଡ଼ ରଖିବା ପାଇଁ। ସିଙ୍ଗାପୁର ଏୟାରଲାଇନ୍ ହେଉଛି ଗୋଟେ ବହୁତ ବଢ଼ିଆ ଏୟାରଲାଇନ୍ସ। ଆଉ ଏମିତି ବଢ଼ିଆ ସିଟ୍ ବି ଅଛି, ଦେଖନ୍ତୁ, ପୁଶବ୍ୟାକ୍ ସିଟ୍। ତ ଫ୍ଲାଇଟ୍ ଭିତରେ ଦେଇଛନ୍ତି ଗୋଟେ ଚାଦର ଦେଇଛନ୍ତି, ଆଉ ଗୋଟେ ଏମିତି ଛୋଟ ତକିଆଟେ ଦେଇଛନ୍ତି, ବହୁତ ହି କମ୍ଫର୍ଟେବଲ୍। ତ ପ୍ରଥମେ ଦେଇଛନ୍ତି ଗୋଟେ ପିନଟ୍ କ୍ରାକର୍ସ ଖାଇବା। ତ ଏବେ ମୋର ଖାଇବା ଆସିକି ପହଞ୍ଚି ଯାଇଛି। ବହୁତ ଭୋକ ହେଲାଣି, ଖାଇବା ଏବେ। ତ ଏଠି ଦେଇଛନ୍ତି ମେନ୍ ମିଲ୍ ଗୋଟେ ଦେଇଛନ୍ତି ଚିକେନ ପାସ୍ତା, ଗୋଟେ ବ୍ରେଡ୍ ଅଛି, କେକ୍ ଅଛି। ତ ଖାଇବାଟା ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିବା କେମିତି ଟେଷ୍ଟ କେମିତି ଅଛି। ତ ଲଞ୍ଚ ଖାଇସାରିଲା ପରେ ମୁଁ ଗୋଟେ ମଗେଇଛି ବ୍ଲାକ୍ କଫି। ଆଉ ସିଙ୍ଗାପୁର ପହଞ୍ଚିବା ପାଇଁ ଆଉ 2 ଘଣ୍ଟା ବାକି ଅଛି। ତ ଟିକେ କଫି ପିଇକି ରିଲାକ୍ସ। ତ ମୁଁ ଏବେ ଆସିକି ପହଞ୍ଚିଗଲି ସିଙ୍ଗାପୁରରେ ଚାଙ୍ଗି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଏବେ ମୁଁ ଯିବି ଇମିଗ୍ରେସନକୁ, ସେଠି ପାସପୋର୍ଟ ଆଉ ଭିଜା ଚେକ୍ କରିକି ପୁଣି ବାହାରକୁ ବାହାରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଷ୍ଟାଚୁଟା ଅଛି, ଗୋଟେ ସିଂହ ମୁହଁରୁ ପାଣି ବାହାରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଚାଙ୍ଗି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର, ସିଙ୍ଗାପୁରର, ପୁରା ଚକାଚକ ଚାରିଆଡ଼େ। ତ ଏଇଟା ହେଉଛି ଏରାଇଭାଲ ହଲ୍। ତ ମୁଁ ଯିବି ଟ୍ରେନ୍ ନେଇକି, MRT ନେଇକି ଯିବି ସିଟି ଭିତରକୁ।